ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ଯେ ଶୁଭ୍ରକାନ୍ତ ପଣ୍ଡା, ଯିଏକି MD ଇମ୍ଫା, ସେ UCCI ଫିକିର ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି। ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଅନରରେ ଆଜି UCCI ପକ୍ଷରୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ରଖାଯାଇଛି, ବହୁତ ଭଲ ଲାଗିଲା ସେଥିରେ ପାର୍ଟିସିପେଟ୍ କରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଆଉ ତାଙ୍କୁ ଫେସିଲିଟେଟ୍ କରାଯାଉଛି, ଆଉ ଓଡ଼ିଶା ଗୋଟେ ଇମର୍ଜିଂ ଷ୍ଟେଟ୍ ଭାବରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ମୌକା ଯେ ଫିକିର ପ୍ରେସିଡେଣ୍ଟ ମଧ୍ୟ ଓଡ଼ିଶାରୁ। ତେଣୁ ନିଶ୍ଚିତ ଭାବରେ ଆମେ ଯେହେତୁ ଆସନ୍ତାକାଲି Make in Odisha Conclave 2020 inaugurate ହେଉଛି, ତ ଏଇ ମୌକାରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଫିକି ଯେଉଁଭଳି ଭାବରେ ପାର୍ଟନର ରହିଛି, ତ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବିଭିନ୍ନ ସେକ୍ଟର, ବିଶେଷ କରିକି ଆପଣ ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ କଥା କୁହନ୍ତୁ, ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ତା ଛଡ଼ା IT sector କଥା କୁହନ୍ତୁ। ଏଠି ଯେହେତୁ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ ହେଉଛି ଦେଶର, ସେଥିପାଇଁ ୱାର୍ଲଡ଼ କପ୍ ହକି ମଧ୍ୟ ଆଗାମୀ ଦିନରେ ହେଉଛି। ତେଣୁ ରିଅଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସେକ୍ଟରରେ ମଧ୍ୟ ବହୁତ କାମ ହେଉଛି। ହୋଟେଲ ଇଣ୍ଡଷ୍ଟ୍ରି, ଯେହେତୁ ଟୁରିଷ୍ଟ ମାନେ ଆସୁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଫ୍ଲୋରିସ୍ ହେଉଛି। ତ ଇଏ ସବୁ ସେକ୍ଟରକୁ ମିଳେଇକି କିଭଳି ଭାବରେ ଓଡ଼ିଶା ଆଗକୁ ଯିବ ଏବଂ ସମସ୍ତେ କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଜାଏଣ୍ଟ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ତାଙ୍କ କାମ କରିପାରିବେ, ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ କିଭଳି ଭାବରେ ରହିବ, ସେଥିପାଇଁ ଓଡ଼ିଶା ସରକାର ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ଫିକି ପକ୍ଷରୁ ସେଥିରେ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଆଶା କରୁଛୁ ଶୁଭ୍ରକାନ୍ତ ପଣ୍ଡା ପ୍ରେସିଡେଣ୍ଟ ହେଲା ପରେ ଏଇ ଯେଉଁ ସୁବିଧା ସୁଯୋଗ ଆହୁରି ବଢ଼ିଯିବ, ଆହୁରି ଓଡ଼ିଶାକୁ ଫାଇଦା ମିଳିବ।